Indian National Trust for Art and Culture ହେରିଟେଜ୍ର ଓଡ଼ିଶା ଶାଖା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଐତିହ୍ୟ ସ୍ଥଳ ଓ ସ୍ଥାପତ୍ୟକୁ ତାଲିକାଭୁକ୍ତ, ମାନଚିତ୍ରଣ ଏବଂ ଦସ୍ତାବିଜ କରିବା ପାଇଁ ଏକ ମହତ ପ୍ରକଳ୍ପ ଆରମ୍ଭ କରିଛି। ଏହି ପ୍ରକଳ୍ପର ଶୁଭାରମ୍ଭ 25 ଜୁଲାଇ 2025ରେ ଐତିହ୍ୟ ବେଲଗାଡ଼ିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱଜିତ ମହାନ୍ତିଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଛି।
ଆଜ୍ଞା, ମୟୂରଭଞ୍ଜ ଚାପ୍ଟର ବହୁତ ପୁରୁଣା ଚାପ୍ଟର। ମେଜର ପରିଡ଼ା ଆମର ଏଠିର କନଭିନର, ତାଙ୍କର ସେ କିଛି କାରଣ ପାଇଁ ଆଜି ଆସିପାରିଲେ ନାହିଁ, କିନ୍ତୁ ବହୁତ କାମ ଏଠି ହେଇଛି, ବହୁତ କାମ ହେବାକୁ ଅଛି। ଆପଣ ଜାଣିଛନ୍ତି, ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା। ଖାଲି ବଡ଼ ଜିଲ୍ଲା ନୁହେଁ, ତାର ସବୁଠୁ ବେଶୀ ଐତିହ୍ୟ ବି। ଆଉ ଖାଲି ସବୁଠୁ ବେଶୀ ବଡ଼ ଐତିହ୍ୟ ନୁହେଁ, ସେ ବହୁତ ଐତିହ୍ୟ ବହୁତ ସଙ୍ଗୀନ ଷ୍ଟେଟ୍ରେ, ବହୁତ ଭଲ ଜାଗା କଣ୍ଡିସନରେ ନାହିଁ, ସେଇଟା ବି ଗୋଟେ ଅଟଳ ସତ। ଆମେ ଗୋଟେ ଉଦ୍ୟମ କରିଛୁ। ଆମେ ମୟୂରଭଞ୍ଜର ଟୋଟାଲ ହେରିଟେଜ୍, ଯେତିକି ଐତିହ୍ୟ ଅଛି, ଛୋଟ ବଡ଼, ତାର ଗୋଟେ ଡକ୍ୟୁମେଣ୍ଟେସନ୍ କରିବୁ, ଯେଉଁଟା ଆଜି ଯାଏଁ ହେଇନି। ଖିଚିଙ୍ଗର କିଏ କରିଛି, କିଏ କେଉଁ ଇଲାକାରେ କରିଲା, କିଏ କେଉଁଠି କଲା। ଆମେ ଟୋଟାଲ ଗୋଟେ ଡିଟେଲ୍ଡ ଲିଷ୍ଟିଂ ଆଣ୍ଡ ଡକ୍ୟୁମେଣ୍ଟେସନ୍, ଯେତିକି ଐତିହ୍ୟ ଆଜି ଡେଟ୍ରେ ଅଛି, ତାକୁ ଗୋଟେ ଲିଷ୍ଟିଂ କରିକି ଆମେ ଏଇ ଲିଷ୍ଟିଂଟା ମହାମହିମକୁ ଦେବୁ। ଏଇଟା ତାଙ୍କର ଜିଲ୍ଲା, ସେ ଥିଲେ, ତାଙ୍କୁ ଦେଇକି ଆମେ ଏଇଟା ମାନେ ଲାଇମ୍ ଲାଇଟ୍କୁ ଆଣିବୁ କି ଏଠିର ଐତିହ୍ୟ ଆମେ ଅଲରେଡ଼ି ଜାଣିଛୁ। ପ୍ରାୟ ଆମ ଅନୁମାନରେ 700ଠୁ 800 ଏମିତିଆ ମନ୍ୟୁମେଣ୍ଟ ଅଛି, ଯାହାକୁ ପ୍ରୋଟେକ୍ସନ୍ ଦରକାର।
ଏହା ଜିଲ୍ଲାର ସାଂସ୍କୃତିକ ଓ ଐତିହାସିକ ଉତ୍ତରାଧିକାର ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ଜିଲ୍ଲା ମୁଖ୍ୟ ବାରିପଦାଠାରୁ ଆରମ୍ଭ ହେଉଥିବା ଏହି ବ୍ୟାପକ ସର୍ଭେ ସ୍ଥାପତ୍ୟ, ଅସ୍ଥାପତ୍ୟ, ପ୍ରାକୃତିକ ଏବଂ ଭୌଗୋଳିକ ଐତିହ୍ୟକୁ ଅନ୍ତର୍ଭୁକ୍ତ କରିବ। 600ରୁ ଅଧିକ ଐତିହ୍ୟ ସ୍ଥଳ, ଯେପରିକି ମନ୍ଦିର, ପ୍ରାସାଦ, ଔପନିବେଶିକ ଅଟ୍ଟାଳିକା, ପୋଲ, ବନ୍ଧ, ରାସ୍ତା, ବିଶ୍ରାମାଳୟ, ଆଦିବାସୀ ଐତିହ୍ୟ, ରେଳପଥ ଏବଂ ଏୟାରପୋର୍ଟ ପର୍ଯ୍ୟନ୍ତ ଏହି ପ୍ରକଳ୍ପରେ ତାଲିକାଭୁକ୍ତ ହେବ।
ଦେଖନ୍ତୁ, ଏଇ ଯେଉଁ ଶୁଭାରମ୍ଭ ଆମେ ଆଜି କରିଛୁ ଇଣ୍ଟାକ୍ ତରଫରୁ, ଆଉ ଆମେ ରାଜ୍ୟ ଚାପ୍ଟର ଯେଉଁ ଅଛି, ଯାହାକି ବି ନୂତନ ଭାବରେ ନିଯୁକ୍ତି ହେଇଥିବା ରାଜ୍ୟ ଆବାହକ ଯେଉଁ ଅଛି ବିଶ୍ୱଜିତ ମହାନ୍ତି ମୋ ନାଁ, ଏବଂ ଅନିଲ ଧୀର ସାର୍ ବି ଆସିଥିଲେ ମୋ ସାଙ୍ଗରେ, ସିଏ ବି ମୋର କୋ କନଭିନର ଅଛନ୍ତି। ମହାରାଣୀ ସାହିବା ମେମ୍ବର ଅଛନ୍ତି ଇଣ୍ଟାକ୍ର, ସିଏ ବି ଏଥିରେ ବହୁତ ବଡ଼ ରୋଲ୍ ପ୍ଲେ କରିବେ। ଯେଉଁଟାକି ଆମେ ମହାମହିମଙ୍କ ଉଦ୍ଦେଶ୍ୟରେ ଇଣ୍ଟାକ୍ର ମୟୂରଭଞ୍ଜ ଜିଲ୍ଲାର ସାମୂହିକ ଭାବରେ ପ୍ରତ୍ୟେକଟି ଐତିହ୍ୟ ଜିନିଷ ଆମେ ଲିଷ୍ଟିଂ କରିକି ବହି ପବ୍ଲିଶ ହେବ, ତାପରେ ଡକୁମେଣ୍ଟେସନ୍ ହେବ, ଗୋଟେ ଫର୍ମାଟ୍ ଅଛି, ଫଟୋଗ୍ରାଫ ସହିତ ପବ୍ଲିଶ ହେବ, ହେଇକି ଆମେ ଦେବୁ। କାହିଁକିନା ୟାର କରିବା କାରଣ ହେଉଛି, ଆଗରୁ ଲିଷ୍ଟିଂ ହେଇଥିଲା ନୋ ଡାଉଟ୍, କିନ୍ତୁ ବହୁତ କମ୍ ଆପଣଙ୍କ ଐତିହ୍ୟ ଜିନିଷ ଲିଷ୍ଟିଂ ହେଇଥିଲା, ଯେଉଁଟାକି ଆମେ ଭାବୁଛୁ ଅସମ୍ପୂର୍ଣ୍ଣ ରହିଛି। ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। ମିନିମମ୍ 600ରୁ 700 ବାହାରିବ ଆମେ ଏକ୍ସପେକ୍ଟ କରୁଛୁ, କାହିଁକିନା ବହୁତ ବଡ଼ ଜିଲ୍ଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ଆମେ ଭାବୁଛୁ ଅନେକ ଜିନିଷ ସେମାନେ ଛାଡ଼ି ଦେଇଥିଲେ ଆଗରୁ ଯେଉଁ ହେଇଥିଲା। କେବଳ ବାରିପଦା ସହରରେ ଆମେ ଭାବୁଛୁ 200ରୁ ଉର୍ଦ୍ଧ୍ୱ ମନୁମେଣ୍ଟସ୍ ବାହାରିବ।
ଏହି ସର୍ଭେ ଓ ମାନଚିତ୍ରଣ କାର୍ଯ୍ୟରେ ଯୁବ ଐତିହ୍ୟ ଉତ୍ସାହୀ, ବାରିପଦା ହେରିଟେଜ୍ ୱାକ୍ ସଦସ୍ୟ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସହଯୋଗ କରିବେ। ଇନ୍ଷ୍ଟାଚ୍ 2025 ସୁଦ୍ଧା ଏହି ଦସ୍ତାବିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଯୋଜନା ରଖାଯାଇଛି। ଇନ୍ଷ୍ଟାଚ୍ ସଦସ୍ୟ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ କହିଛନ୍ତି ଯେ ଏହି ଉଦ୍ୟମ ମାଧ୍ୟମରେ ଆମେ ମୟୂରଭଞ୍ଜର ସାଂସ୍କୃତିକ ପରିଦୃଶ୍ୟକୁ ନିହିତ ସ୍ଥାପତ୍ୟ ଏବଂ ଅସ୍ଥାପତ୍ୟ ଐତିହ୍ୟକୁ ସୁରକ୍ଷିତ ରଖିବାକୁ ଲକ୍ଷ୍ୟ ରଖିଛୁ। ଏହି ଐତିହାସିକ ଉଦ୍ୟମ କେବଳ ମୟୂରଭଞ୍ଜର ଗୌରବମୟ ଇତିହାସକୁ ଉଜ୍ଜ୍ୱଳ କରିବ ନାହିଁ, ବରଂ ଓଡ଼ିଶାରେ ଐତିହ୍ୟ ସଂରକ୍ଷଣ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରି ଆଗାମୀ ପିଢ଼ି ପାଇଁ ଏହାର କାହାଣୀ ଓ ସ୍ଥାପତ୍ୟକୁ ଅମର ରଖିବ।
ମୟୂରଭଞ୍ଜ ଅଲରେଡ଼ି ଇଣ୍ଟାକ୍ଟ ଗୋଟେ ଚାପ୍ଟର ଥିଲା, କିନ୍ତୁ ଆଜି ଆମର ନୂଆ କନଭେୟର ଯେ ଅଛନ୍ ମିଷ୍ଟର ବିଶ୍ୱଜିତ ମହାନ୍ତି और को କନଭେୟର ମିଷ୍ଟର ଅନିଲ ଧୀର, ସେମାନେ ଦୁଇ ଜଣ ପ୍ରଥମ ପୋଷ୍ଟ ନେବାର ପରେ ପ୍ରଥମ ଥରି ମୟୂରଭଞ୍ଜକୁ ଆସିଛନ୍। ଆମକୁ ଖୁବ ଆଶା ଅଛି, ଚାହୁଁଛନ୍ କି ଆମର ବାରିପଦା को ଚାପ୍ଟର ଇଣ୍ଟାକ୍ଟ को जो ଅଛି ସେ और ବି ଟିକେ ଆକ୍ଟିଭ ହେଇକି ଯାଉ और ସେଟା ପାଇଁ ଆମେ ସମସ୍ତେ ଲୋକମାନଙ୍କୁ ଆଶା କରୁଛନ୍ ସପୋର୍ଟ କରିବେ ଆମକୁ, specially the media people and the other people also, କାହିଁକି ଯେଟା ବି ଆମର ପୁରୁଣା ଜିନିଷକୁ ଯେତେ ବି ମୟୂରଭଞ୍ଜରେ ଅଛି, ସେଟାକୁ କେମିତି ଆମେ ରେଷ୍ଟୋର କରିପାରିବା, କ୍ୟାଟଲଗ କରିପାରିବା, ତାର ହିଷ୍ଟ୍ରି କିସ ଅଛି ସେଟା ଜାଣିପାରିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।